ଜାଗା ବହୁତ ଅଛି, ମନ୍ଦିରଟା ବହୁତ ବଡ଼ ଆଉ ମାନେ ସ୍ପେସ୍ ବହୁତ ଅଛି ଏଠି ବୁଲାବୁଲି କରିବାକୁ। ଆଉ ବହୁତ ସୁନ୍ଦର ଜାଗା, ଶାନ୍ତି ଜାଗା ବି। ତ ଆମେ ଆଜି ଘରୁ ବାହାରିଥିଲୁ 7:30ଟାରେ, ଆଉ ଏବେ ଟାଇମ୍ ହେଲାଣି 4ଟା। ଦିନ ଆଉ ଖିଆ ହିଁ ହେଇନଥିଲା। ହୋଟେଲ ସବୁଆଡ଼େ ବନ୍ଦ ଥିଲା ଯେହେତୁ ଆଜି ସଂକ୍ରାନ୍ତି। ଆଉ
ନେମ୍ବୁଡ଼ି ଜାଣିଛୁ କ'ଣ ଘରେ ବସିବା ଲୋକ।
ଏତେ ଶୀତ ହେଲା ଆଉ ମାନେ ଗାଡ଼ିରେ ବସି ହେଲାନି।
ଆପଣ ସବୁ ଦେଖିଥିବେ।
ମଣ୍ଟୁ ସେ କିଏ ହଉଛି ଗାଡ଼ିରେ।
80,000 ଟଙ୍କିଆ ହିଟର ଦେଖିଛନ୍ତି, ଏବେ ଦେଖନ୍ତୁ।
ଗାଇଜ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ସାକ୍ଷୀ ଗୋପାଳରେ।
ବାଲୁଙ୍କେଶ୍ୱର ମନ୍ଦିର ବୁଲିବା ପରେ ଆମେ ଆସିକି ପହଞ୍ଚିଯାଇଛୁ ଏବେ ସାକ୍ଷୀଗୋପାଳ ମନ୍ଦିରରେ। ସାକ୍ଷୀଗୋପାଳ ମନ୍ଦିର ବାହାରେ ଆପଣମାନଙ୍କୁ ଏଠି ଏମିତି ସବୁ ଜିନିଷ ଦେଖିବାକୁ ମିଳିବ। ଆଉ କେବଳ ଏଠି ନୁହଁ, ପୁରୀର ଯେତେବି ମନ୍ଦିର ଅଛି ସବୁଠି ଏସବୁ ବିକ୍ରି ହେଉଛି।
କ'ଣ ନବୁ କି?
ଏଇଟା କେତେ ଟଙ୍କା?
ଆହୁରି ନଟି ହାତ
ହବ ଏଇଟା।
ଏଇଟାକୁ ହବ କି? ଆମେ ତ ଜାଣିନୁ ଏଣ୍ଟ୍ରି ହେଉଛି ନା ନାହିଁ ମୋବାଇଲ ମନ୍ଦିର ଭିତରକୁ। ଯଦି ଏଣ୍ଟ୍ରି ହେବ ମୁଁ ଭିଡ଼ିଓ କରିବି, ନହେଲେ ବାହାରୁ ବି ଟିକେ କରିଦେବି। ଜାଗା ବହୁତ ଅଛି, ମନ୍ଦିରଟା ବହୁତ ବଡ଼ ଆଉ ମାନେ ସ୍ପେସ୍ ବହୁତ ଅଛି ଏଠି ବୁଲାବୁଲି କରିବାକୁ। ଆଉ ବହୁତ ସୁନ୍ଦର ଜାଗା, ଶାନ୍ତି ଜାଗା ବି। ବହୁତ ସୁନ୍ଦର ଜାଗା ଏଇଟା ସାକ୍ଷୀ ଗୋପାଳ।
ଭକ୍ତ ପାଇଁ ନିଜେ ଭଗବାନ ଏଠିକି ସାକ୍ଷୀ ହୋଇ ଆସିଥିଲେ, ଆଉ ସେଇଦିନ ଠାରୁ ହିଁ କୃଷ୍ଣଙ୍କୁ ଏଠାରେ ସାକ୍ଷୀ ଗୋପାଳ ଭାବେ ପୂଜା କରାଯାଏ। ଏଇ ମନ୍ଦିରର ଷ୍ଟୋରି ଟେଲିଂ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ସର୍ଟସରେ, ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଯଦି ଆପଣ ପୁରୀ ଆସୁଛନ୍ତି ତ ସାକ୍ଷୀ ଗୋପାଳ ମନ୍ଦିରକୁ ଯେମିତି ହେଲେ ଭିଜିଟ୍ କରନ୍ତୁ। ଆଉ ମୁଁ ତ ବହୁତ ଜାଗା ବୁଲିନି, କିନ୍ତୁ କିଛି କିଛି ମନ୍ଦିର ବୁଲିଲି। ସାକ୍ଷୀ ଗୋପାଳଙ୍କ ପରେ ଏବେ ଆଉ ଦୁଇ ତିନିଟା ଜାଗା ବୁଲିବାର ଅଛି। ତ ଆମେ ବୁଲାବୁଲି କରିସାରିଲୁ, ଏବେ ଯାଉଛୁ କେଉଁଠି ଗୋଟେ ଖିଆପିଆ କରିବୁ। ଆଉ ଏଇ ମନ୍ଦିର ବୁଲାବୁଲି କରିସାରିଲୁ।
ତ ଆଜି ଯେତିକି ଜାଗା ବୁଲାବୁଲି କଲୁ, ମିଲ୍ ଖୋଜା କୋଉଠି ମିଳିଲାନି, ମାନେ ସଂକ୍ରାନ୍ତି ସବୁଠି ବନ୍ଦ। ଫାଇନାଲି ଗୋଟେ ମିଳିଲା, ଆମେ ସେଇ ଖାଇ ବସିଛୁ ଏଠି।
ଆମକୁ ମିଳିନି, ମିଳିନି।
ମୁଁ ଭାବିଲି ଆଜି ଆଉ ମିଳିବନି, ବରା ଖାଇକି ଘରକୁ ଯିବା। ସକାଳୁ ଆସିକି ବୁଲା ହଉଛି, ଆସିକି ଟାଇମ୍ ହବ 2ଟା, 2ଟା 3ଟା ହେଲାଣି, 3:30, 3:30।
ଆରେ 3ଟା ପରେ ହେଲେ।
ଟାଇମ୍।
ଆରେ 3:36 ହେଲା। 4ଟା ହବ।
3:30, 4ଟା ହବ ଆସିକି ଖିଆ ହେଇନି, ସକାଳୁ ଆସିକି 4ଟା ହେଲାଣି। ତ ଆମେ ଆଜି ଘରୁ ବାହାରିଥିଲୁ 7:30ଟାରେ, ଆଉ ଏବେ ଟାଇମ୍ ହେଲାଣି 4ଟା। ଦିନ ଆଉ ଖିଆ ହିଁ ହେଇନଥିଲା। ହୋଟେଲ ସବୁଆଡ଼େ ବନ୍ଦ ଥିଲା ଯେହେତୁ ଆଜି ସଂକ୍ରାନ୍ତି। ଆଉ ବହୁତ କଷ୍ଟରେ ଗୋଟେ ହୋଟେଲ ମିଳିଲା, ଯୋଉଠିକି ପୁରା ଅରୁଆ ଡାଲମା ଖାଇକି ମାନେ ବାହାରୁଛୁ।
ଖାଇବା ଭଲ।
ହୁଁ।
ଖାଇବା ଭଲ।
ଖାଇବା ଭଲ, ଠିକ୍ ଠାକ୍ ଥିଲା। ଆଉ ଖିଆ ପିଆ ସାରିକି ଏବେ ଗୋଟେ ମନ୍ଦିର ଅଛି, ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ସେଠିକି ଯାଇ ଦର୍ଶନ କରିବା। ଆଉ କରିସାରିକି ଘରକୁ ହିଁ ଯିବା ଭାରି। ଆଉ ଅଧିକ ଜାଗା ମାନେ ବୁଲି ବୁଲି ପ୍ଲାନିଂ କରିଥିଲୁ, କିନ୍ତୁ ଗୋଟେ ଦିନରେ ସବୁ ମାନେ ବହୁତ ଜାଗା ବୁଲିବା ସମ୍ଭବ ନୁହେଁ, because ବହୁତ ମନ୍ଦିରରେ ଆଜି ଗହଳି ଅଛି। ଆଉ ନୟାଗଡ଼ରୁ ପୁରୀ ବହୁତ ବାଟ ପଡ଼ିଯାଉଛି ମାନେ ବାଇକ୍ରେ ଆସିଲା ବେଳକୁ, ଆଉ ଆସିକି ରିଟର୍ଣ୍ଣ କରିବାର ବି ଅଛି, because ମାନେ ଶୀତ ଦିନ, ରାତି ହେଇଯିବ। ତ ଦୁଇ ତିନିଟା ଜାଗା ବୁଲିଛୁ। ତ ଏବେ ଯିବା ଦକ୍ଷିଣକାଳୀଙ୍କ ମନ୍ଦିର, ସେଠି ଯାଇ ବୁଲାବୁଲି କରିବା। ତ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଗହଳି ବହୁତ ଅଛି। ତ ଏଇ ଲାଇନ୍କୁ ମୁଁ କେବେ ଆସିନଥିଲି। ସାକ୍ଷୀଗୋପାଳ ପୁରୀ ପଟ ଲାଇନ୍ କେବଳ ଜଗନ୍ନାଥ ମନ୍ଦିର ହିଁ ଦର୍ଶନ କରିଥିଲି ପୁରୀର, ଆଉ ଏସବୁ ଲାଇନ୍ କେବେ ବୁଲାବୁଲି କରିନି। ବହୁତ ଭଲ ଜାଗା ଯେତିକି ବୁଲିଲିଣି, କିନ୍ତୁ ବହୁତ ଜାଗା ଏପଟେ କ୍ୟାମେରା ଆଲାଉ ନାହିଁ, ତ ମୁଁ ବାହାର ପଟୁ ହିଁ ବହୁତ ଜାଗାର ଭିଡ଼ିଓ ନେଇଯାଉଛି। ଭିତର ପଟୁ ଭିଡ଼ିଓ କରିହେବନି, ଆଲାଉ ନାହିଁ।
ଏଇଠି ତ ଗାଡ଼ି ସିଆଡ଼େ ଭିତରକୁ ନଉଛନ୍ତି।
ଚାଲ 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 ଚାଲ।
ତୁ ନେମ୍ବୁଡ଼ି ଜାଣିଛୁ କ'ଣ ଘରେ ବସିବା ଲୋକ।
ଲାଗେ ଭଲ ଭଲ ଲାଗେ।
ଏ ମନ୍ଦିରରେ ଭଲ ଖାଇବା ବି ମିଳେ, କିନ୍ତୁ ଆମେ ବାହାରେ ଖାଇ ଦେଇଛୁ। ଆଉ ମନ୍ଦିରଟି ବହୁତ ସୁନ୍ଦର ଅଛି, ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ଆପଣ ଯଦି ସାକ୍ଷୀଗୋପାଳ ଲାଇନ୍ ଆସୁଛନ୍ତି, ତ ଏ ମନ୍ଦିରକୁ ଯେମିତି ହେଲେ ଦେଖିଥିବେ। ଏ ଜାଗାଟା ହେଇଛି ଆକ୍ଚୁଆଲି ବସା ଉଠା କରିବା ପାଇଁ, ଆଉ ବହୁତ ଭଲ ଜାଗା ବି ହେଇଛି ଏ ଜାଗାଟା। ଏଠି ଆପଣ ବିଶ୍ରାମ କରିପାରିବେ। ତ ଇଭିନିଂ ହେଇଗଲାଣି ଆକ୍ଚୁଆଲି, ଆଉ ଦେଖିପାରୁଥିବେ ଆପଣମାନେ ସନସେଟ୍। ଆଉ ଏବେ ଆମେ ରିଟର୍ନ କରୁଛୁ ନୟାଗଡ଼, ଆଉ ରାତି ହିଁ ହେଇଯିବ ଫେରିଲା ବେଳକୁ। ଆଉ ଶୀତ ତ ଏବେଠୁ ହେଲାଣି।
ତ ଗାଇଜ, ଆମେ ନୟାଗଡ଼ ଫେରୁଥିଲୁ, କିନ୍ତୁ ଏତେ ଶୀତ ହେଲା ଆଉ ମାନେ ଗାଡ଼ିରେ ବସି ହେଲାନି। ତ ରଣପୁର ଟିକେ ରହିଗଲୁ, ରେଷ୍ଟ ନେଲୁ। ଶୀତ ଏବେ ବହୁତ ଅଛି।
ଆପଣ ସବୁ ଦେଖିଥିବେ।
ମଣ୍ଟୁ ସେ କିଏ ହଉଛି ଗାଡ଼ିରେ?
80,000 ଟଙ୍କିଆ ହିଟର ଦେଖିଛନ୍ତି? ଏବେ ଦେଖନ୍ତୁ, 1,80,000 ଟଙ୍କିଆ ହିଟର।
ଖାଲି 80,000 ଟଙ୍କା।
ଭାଇ ବସି ପଡ଼ିଲା ଚାଟ ଖାଇବାକୁ। ଶୀତ ଜୋରିଆ ପୁରା। ପୁଣି ଆଉ କେତେ କିଲୋମିଟର ରଣପୁର?
40।
ଆଉ 20-30 କିଲୋମିଟର ପରେ ପାଇବୁ ଯାଇକି ନୟାଗଡ଼।
ଆମ ହାତ ଥଣ୍ଡାରେ ଇଞ୍ଜିନଟା ଥଣ୍ଡା ହେଇଗଲା।
ତ ବହୁତ ଶୀତ ହଉଛି, ଶୀତରେ ବ୍ଲଗ୍ କରିବା ବହୁତ ମୁସ୍କିଲ।
ତ ଏବେ ସିଧା ଚାଲିବୁ ନୟାଗଡ଼, ଆଉ ଶୀତ ପ୍ରବଳ। ତ ଏଇଟା ହେଉଛି ସୁନାଖେଳା ଲାଇନ୍। ଆଉ ଯଦି ଆପଣମାନେ କୋଟଗଡ଼ ପାର୍କ ଦେଖିଥିବେ, ତ ଦେଖନ୍ତୁ, ଏଇଟା ହେଉଛି କୋଟଗଡ଼ ପାର୍କ। ଆଉ ଭିଡ଼ିଓଟା ଆଜି ଏଠି ଏଣ୍ଡ କରିବା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ବ୍ଲଗ୍ ସହ। ଆଉ ରହୁଛି, ଜୟ ଜଗନ୍ନାଥ।